300 करोड़ का मूर्ति बना है। एक मिनट, हम लोग का इंडिया का आबादी कितना है? मूर्ति कितने का बना है मोदी? एक एक करोड़ सबका अकाउंट में डालता है ना, तो आज कोई गरीब नहीं होता इंडिया में।
ସ୍ୱାମୀ, ଏଇଟା ତ ସତ କଥା।
ହୁଁ।
क्या हुआ?
ମୁଁ ସେଇଥିପାଇଁ ତମର ଭିଡିଓ ବନଉଛି। କଣ ସତ କଥା କୁହନି?
ଯଦି ଆମର 150 ପପୁଲେସନରେ ଗୋଟେ ଗୋଟେ ଟଙ୍କାରେ ମୁଁ ପୁରା ଡ୍ରେସ କିଣି ପକେଇଥାନ୍ତି।
ରୁହ, ତମକୁ ଦେଖଉଛି। ମତେ ଦିଅ, ମତେ ଫୋନଟା ଦିଅ। ଆଚ୍ଛା, ମୋର ଗୋଟେ କ୍ୱେଶ୍ଚିନ୍ ଅଛି। ମତେ ମୋ ସ୍ତ୍ରୀ ଏଇଠି କହୁଛି।
Hey Sandhya, good to see you.
Can you speak in Odia?
ହଁ, ନିଶ୍ଚୟ, ମୁଁ ଓଡ଼ିଆ କହିପାରେ।
ମୋର ଗୋଟେ କ୍ୱେଶ୍ଚିନ୍ ଅଛି ଯେ ମୋ ସ୍ତ୍ରୀ ଏଇଠି ଭିଡ଼ିଓ ଦେଖୁଛି, ତାକୁ କହୁଛି ଜଣେ କି ଯଦି 300 କୋଟି ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ମନ୍ଦିରରେ, ତାହେଲେ ଆମର ପପୁଲେସନ୍ ହେଉଛି ଇଣ୍ଡିଆରେ 150, ତ 150ରେ ଯଦି ଆମେ ଗୋଟେ ଗୋଟେ କୋଟି ଟଙ୍କା ସମସ୍ତଙ୍କୁ ବାଣ୍ଟି ଦେବା, ତାହେଲେ ସେ କହୁଛି ମୁଁ କ'ଣ ଡ୍ରେସ୍ କିଣିବ। ତାକୁ ଟିକେ ସେଇଟା ବୁଝେଇ ଦିଅ, 300 କୋଟି ଟଙ୍କା ଯଦି ଡିଭାଇଡ୍ କରାଯାଉଛି 150 ପାଖରେ, ତାହେଲେ କେତେ କୋଟି ଟଙ୍କା ପଡୁଛି ଜଣକା?
ଏହା ଏକ ଭୁଲ ହିସାବ। ଯଦି ଆମେ 300 କୋଟି ଟଙ୍କାକୁ ଭାରତର 150 କୋଟି ଲୋକଙ୍କ ମଧ୍ୟରେ ବାଣ୍ଟିବା, ତେବେ ଜଣଙ୍କ ପାଖରେ ମାତ୍ର 2 ଟଙ୍କା ପଡ଼ିବ, ଗୋଟିଏ କୋଟି ନୁହେଁ।
ଇରେ ଶଳା।